ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା ପିଠା, ଯେଉଁଟାକି ଆପଣ ବହୁତ ସହଜରେ ବନାଇ ପାରିବେ। ମାଣବସା ଗୁରୁବାର ହେଉ ବା ସୁଦଶା ବ୍ରତ ହେଉ, ଆପଣ ଏହାକୁ ବନାଇକି ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏଇଠି ଆପଣ ଦେଖିପାରୁଥିବେ ପିଠାଟି କେତେ ସଫ୍ଟ ହେଇଛି। ପିଠାଟିକୁ ମୁଁ ଏବେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରେ କେତେ ଫୁଲ୍ ଫୁଲ୍ ପୁର ଦିଆଯାଇଛି ଆଉ ପିଠାଟି ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥିଲା। ପିଠା ପୁରା ପରଫେକ୍ଟ ବନିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ। ଏଇଠି ମୁଁ ମେଜରିଂ କପ୍ରେ ମାପିକି 250 ଗ୍ରାମ ବା ଗୋଟେ କପ୍ ହେବ ଅରୁଆ ଚାଉଳକୁ ନେଇଛି। ଆପଣ ଚାହିଁଲେ ଏଇଠି ବାସୁମତୀ ଚାଉଳ ବି ନେଇପାରିବେ। ତ ଏବେ ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଧୋଇ ନେଇଛି। ଏଥିରେ ଆମେ କିଛି ପାଣି ଦେଇ 2ରୁ 3 ଘଣ୍ଟା ଭିଜାଇ ପାରିବେ, ନହେଲେ ଓଭରନାଇଟ୍ ବି ଭିଜାଇ ପାରିବେ। ଯଦି ଆପଣ ବୁଧବାର ଦିନ ମୁଣ୍ଡ ସଫା କରିଦେଉଛନ୍ତି, ତ ସେଇଦିନ ରାତିରେ ହିଁ ଆପଣ ଚାଉଳକୁ ବତୁରାଇ ପାରିବେ, ନହେଲେ ତ ତା ପରଦିନ ଗୁରୁବାର ଦିନ ସକାଳୁ ଗାଧୋଇକି ଅରୁଆ ଚାଉଳକୁ ବତୁରାଇ ପାରିବେ। ଅରୁଆ ଚାଉଳ ବହୁତ ଜଲ୍ଦି ହେଇଯାଇଥାଏ, ତ 2-3 ଘଣ୍ଟା ହେଲେ ବି ଅରୁଆ ଚାଉଳ ବତୁରିଯିବ। ତ ଏବେ ଦେଖନ୍ତୁ, ଅରୁଆ ଚାଉଳ ମୋର ବହୁତ ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଯେଉଁଟାକି ଅଦା ରସୁଣ ପେଷ୍ଟ ହେଉନଥିବ, ସେମିତି ସାଧା ଗ୍ରାଇଣ୍ଡର ଜାର୍ଟେ ନେବା। ସେଥିରେ ଅଳ୍ପ ଅଳ୍ପ ଚାଉଳ ଦେଇ ଆଉ ଅଳ୍ପ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନାଇବା। ଆଉ ପେଷ୍ଟକୁ ବିଲକୁଲ ସ୍ମୁଥ୍ ହିଁ କରିବେ, ବେଶୀ ପାଣିଆ କରିବେ ନାହିଁ। ତ ଅଧା ଅଧା କରିକି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ପ୍ରଥମେ ଅଧା କରିଦେଇଥିଲି, ତ ଏବେ ଆଉ ବାକି ଅଧାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ସେଥିରେ ଅଳ୍ପ ପାଣି ଦେଇକି ଦେଖନ୍ତୁ, ଏବେ ପେଷ୍ଟଟି ଆମର କେତେ ସ୍ମୁଥ୍ ହେଇଛି ଆଉ ଏଇଭଳି କନସିଷ୍ଟେନ୍ସି ରଖିବେ। ତ ଏବେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ନେବା। ତ ସେଥିରେ ଆମେ ଯେଉଁ କପ୍ରେ ମାପିକି ଆମେ ଚାଉଳ ନେଇଥିଲେ ନା, ସେଇ କପ୍ରେ ମାପିକି 1.5 କପ୍ ପାଣି ଦେବା। ପାଣି ଟିକେ ଗରମ ହେଇଗଲେ ଏଥିରେ ଆମେ ଅଧ ଚାମଚ ଘିଅ ଦେବା। ଘିଅ ବିଲକୁଲ ଅପସନାଲ୍ ଅଛି। ଘିଅ ଦେଲେ ପିଠାର ଫ୍ଲେଭର୍ ଭଲ ଆସିଥାଏ ଆଉ ଜନ୍ତୁଣି ବି କଢ଼ାରେ ଲାଗିନଥାଏ। ପାଣି ଭଲ ଭାବେ ଫୁଟିଗଲା ପରେ ରଖିଥିବା ଅରୁଆ ଚାଉଳର ପେଷ୍ଟକୁ ଗୋଟେ ହାତରେ ଢାଳୁଥିବା ଆଉ ଗୋଟେ ହାତରେ ଚଲାଉଥିବା। ତ ଲଗାତାର ଏମିତି ଭଲ ଭାବରେ ଗୋଳାଉଥିବେ, ବିଲକୁଲ ବି ଛାଡ଼ିବେନି। ମାଆଙ୍କ ପାଖରେ ଯେଉଁ ପିଠା ଭୋଗ ଲାଗିଥାଏ ନା, ସେଥିରେ ଲୁଣ ପଡ଼ିନଥାଏ। ଯଦି ଆପଣଙ୍କ ପଟେ ଲୁଣ ପଡ଼ୁଥାଏ, ତ ଆପଣ ପାଣି ଯେତେବେଳେ ଫୁଟିଯିବ ସେଇ ଟାଇମ୍ରେ ବି ଲୁଣ ଦେଇପାରିବେ। ତ ସେଥିପାଇଁ ମୁଁ ତ ଲୁଣ ଦେଇନାହିଁ, ଅଲଣା ପିଠା ହିଁ କରିବି। ତ ଏବେ ଆପଣ ଦେଖିପାରୁଥିବେ, ଜନ୍ତୁଣିକି ଲଗାତାର ଗୋଳେଇଲା ପରେ ଏଇଭଳି ଭାବରେ ବିଲକୁଲ ଥିକନେସ୍ ଆସିଯାଇଛି। ତ ଏବେ ଏହାକୁ ଘୋଡ଼ାଇକି ସାଇଡ଼୍ରେ ରଖିବା। ଏବେ ଆମେ ପୁର ପ୍ରସ୍ତୁତ କରିବା, ଯେଉଁଟାକି 10 ମସଲା, 10ଟି ଜିନିଷ ଆମକୁ ଦରକାର। ଗୋଟେ ନଡ଼ିଆ କୋରିକି ନେଇଛି ଆଉ କ୍ଷୀରକୁ ଛିଣ୍ଡାଇକି ଏଠି ଛେନା ନେଇଛି, ଗୋଟେ ଗିନା ଗୁଡ଼, ଗୋଟେ ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ, ଗୋଲମରିଚ, କର୍ପୂର ଆଉ କାଜୁ ଆଉ କିସମିସ୍ କିଛି ନେଇଛି। ଆପଣ କାଜୁ କିସମିସ୍ ଜାଗାରେ ବି ଅଦା ନେଇପାରିବେ ଆଉ ଡାଲଚିନି ବି ନେଇପାରିବେ, ଅନ୍ୟାନ୍ୟ ମସଲା ବି ଆପଣ ନେଇପାରିବେ, ଯେଉଁଟାକି 10ଟା ମିଶିକି ହେଉଥିବ। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ ଆମେ ଗୁଡ଼କୁ ଦେବା। ଆପଣଙ୍କ ପାଖରେ ଯଦି ମେଲ୍ଟେଡ଼ ଗୁଡ଼ ଅଛି, ତ ମେଲ୍ଟେଡ଼ ଗୁଡ଼ ବି ଦେଇପାରିବେ। ତ ମୋ ପାଖରେ ଏଇଭଳି ଗୁଡ଼ ଥିଲା, ସେଥିରେ ମୁଁ କିଛି ପାଣି ଦେଲି। ପାଣି ଦେଇକି ଏହାକୁ ଏବେ ମେଲ୍ଟ କରିବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ଏଇଠି ପ୍ରାୟତଃ ଆମର ମେଲ୍ଟ ହେଇଯାଇଛି ଗୁଡ଼। ଆଉ ଯେଉଁଗୁଡ଼ା ଆମର ଏମିତି ମୁଣ୍ଡା ମୁଣ୍ଡା ରହିଯାଇଛି ନା, ତାକୁ ଏମିତି ଖୁସୁଣି ସାହାଯ୍ୟରେ ଦବେଇ ଦବେଇ ଦେବା, ତ ବିଲକୁଲ ବି ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏଠି ଭଲ ଭାବରେ ଆମର ମେଲ୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ରଖିଥିବା କୋରା ନଡ଼ିଆକୁ ଦେଇଦେବା ଏଇ ସମୟରେ। ତ ଦେଇଦେଲେ କୋରା ନଡ଼ିଆକୁ, ଆଉ ତା ଉପରେ ଆମେ ଛେନାକୁ ବି ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇଦେବା ଆଉ ଗୋଳାଇ ନେବା ଭଲ ଭାବରେ। ତ ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲା ପରେ ତ ଏବେ ଆମେ କ'ଣ କରିବା ନା, କାଜୁ ଆଉ କିସମିସକୁ ଦେଇଦେବା। ଆପଣ ଚାହିଁଲେ କାଜୁ କିସମିସ ବି ଭାଜିକି ବି ଦେଇପାରିବେ। ଏବେ ଆମେ ଖାଇବା କର୍ପୂର ଦେବା। କର୍ପୂର ମାଆଙ୍କ ଭୋଗରେ ଲାଗିଥାଏ। ମୁଁ ଯେତିକି କର୍ପୂର ଦେଖେଇଲି, ଆପଣ ୟାଠୁ ବି କମ୍ କର୍ପୂର ବି ଦେଇପାରିବେ। ଏବେ ଆମେ ରଖିଥିବା ଗୋଟା ମସଲାକୁ ଛେଚିକି ଦେବା। ସେଟା ଶେଷରେ ଦେବା, ଯେଉଁଟାକି ଫ୍ଲେଭର୍ ଭଲ ଆସିଥାଏ। ମୁଁ ଏଠି ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ। ଏବେ ଦେଖନ୍ତୁ, ପୁରଟି ଆମର ବିଲକୁଲ ପରଫେକ୍ଟ ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଏହାକୁ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିଦେବା। ଏବେ ଆମେ ଜନ୍ତୁଣିକୁ ଚକଟିବା। ତ ଜନ୍ତୁଣି ବିଲକୁଲ ପୁରା ଥଣ୍ଡା କରିବି ନାହିଁ, ହାଲକା ହାତ ସହିପାରୁଥିବା ଭଳିଆ ଜନ୍ତୁଣିକୁ ଗରମ ରଖିବେ। ତ ଏବେ ଆମେ ଅଟା ଚକଟିଲା ଭଳିଆ ଭଲ ଭାବରେ ଜନ୍ତୁଣିକୁ ଚକଟିବା। ଯଦି ଆପଣଙ୍କୁ ଲାଗୁଛି ଜନ୍ତୁଣି କଞ୍ଚା ଅଛି, ପିଠା କରିଲା ବେଳେ ନା ସେ ବାମ୍ଫରେ ପିଠା କଞ୍ଚା ବିଲକୁଲ ବି ରହିବନି, ସେ ସିଝିଯିବ ଆରାମସେ। ତ ଏବେ ଦେଖନ୍ତୁ, ଭଲ ଭାବରେ ଚକଟିଲା ପରେ ତ ହାତକୁ ଭଲ ଭାବରେ ଆମେ ଧୋଇ ନେଉଛେ। ଟିକେ ଓଦା ହାତ କରିକି ଏମିତି କ'ଣ କରିବା ନା, ଅଳ୍ପ ଅଳ୍ପ କରିକି ଜନ୍ତିଣୀରୁ ଟିକେ ଟିକେ କାଢ଼ିକି ଏମିତି ଗୋଲ କରିନେବା। ଏଇଠି ମୋର 1 କପ୍ ଅରୁଆ ଚାଉଳରେ 13ଟି ପିଠା ହୋଇଥିଲା। ଏବେ ଗୋଟେ ଜନ୍ତୁଣି ଗୋଲାକୁ ନେବା ଆଉ ଗୋଲ କରିନେବା। ତାକୁ ଏଇଭଳି ଖାଲ କରିଦେବା, ହାତ ଆଙ୍ଗୁଳି ସାହାଯ୍ୟରେ ଖାଲ କରିନେବା। ଚାରି ପାଖରେ ବିଲକୁଲ ସମାନ ହିଁ କରିବେ, ବିଲକୁଲ ମୋଟା ରଖିବେନି। ତ ଏବେ ଆମେ କ'ଣ କରିବା ନା, ସେଥିରେ ପୁର ଦେବା, 1.5 ଚାମଚ ପୁର ଦେବା, ଯେତିକି ଆପଣଙ୍କୁ ଧରୁଛି। ଏବେ କ'ଣ କରିବା ନା, ତାକୁ ଧୀରେ ଧୀରେ ଏମିତି ଆରାମସେ ଦୁଇ ସାଇଡ଼ରୁ ଏମିତି ଫୋଲ୍ଡ କରିବା ଆଉ ଧୀରେ ଧୀରେ ତାକୁ ପ୍ରେସ୍ କରିକି ଗୋଲ କରିଦେବା। ଯେଉଁଠି ବି ଫାଟ ରହୁଛି, ଆପଣ ହାତରେ ଏମିତି ଆରାମସେ ତାକୁ ଫୋଲ୍ଡ କରନ୍ତୁ। ଆଉ ଦେଖନ୍ତୁ, ତାପରେ ଗୋଲ କରିଦିଅନ୍ତୁ। ଏବେ ଆମେ କ'ଣ କରିବା ନା, ସବୁ ପିଠା ଆମର ତ ପୁର ଦେଇକି ରେଡ଼ି କରିଦେଲେ। ତ ଏବେ ଏହାକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ପ୍ରଥମେ ଆମେ କରେଇରେ ପାଣି ଗରମ କରିବା। ତ ଏବେ ଦୁଇଟି ଜିନିଷ ନେଇଛି, ଯେଉଁଟାକି ଇଟଲି ଛାଞ୍ଚ ନେଇଛି। ଇଟଲି ଛାଞ୍ଚରେ ବି ପିଠା କରିପାରିବେ, ଆଉ ଏମିତି ବି ଟିକେ କଣା କଣା ଥିବ ଗୋଟେ ପ୍ଲେଟ୍ ଭଳିଆ, ତ ସେଇଥିରେ ବି ଆପଣ କରିପାରିବେ। ଆଉ ଏଇଆକୁ ଆପଣ କରେଇରେ ବି କରିପାରିବେ। କରେଇରେ ଗୋଟେ ତଳେ ଷ୍ଟାଣ୍ଡ ଦେଇକି ବି ବସାଇ ପାରିବେ। ଏହାକୁ ଆରାମସେ କରେଇରେ ବସାଇବା। ତ ଏବେ ଆମେ କଭର୍ କରିକି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଦେବା। ତ ଏବେ ଆମେ କ'ଣ କରିବା ନା, ବାକି ଚାରୋଟି ରହିଛି, ସେଇ ପିଠାକୁ ଆମେ ଇଟଲି ଛାଞ୍ଚରେ ହିଁ ବନେଇବା। ତ ଏହାକୁ ଏବେ ତ 10 ମିନିଟ୍ ପରେ ଏବେ ଏହାକୁ ବାହାର କରିବା ଆଉ ବିଲକୁଲ ଆରାମସେ ହିଁ କାଢ଼ିବା। ଆଉ ବାକି ପିଠାକୁ ବି ସିଝାଇ ନେବା ଆଉ ଆରାମସେ ଏହାକୁ 10 ମିନିଟ୍ ପରେ ବାହାର କରିଦେବା। ତ ଦେଖନ୍ତୁ, ପିଠା ଆମର ପରଫେକ୍ଟ ସିଝିଛି। ଏଇଭଳି ପ୍ରୋସେସ୍ରେ ଆପଣ ବି ମଧ୍ୟ ପିଠା ପ୍ରସ୍ତୁତ କରନ୍ତୁ। ଆପଣଙ୍କ ପିଠା ବିଲକୁଲ ସଫ୍ଟ ହେବ ଆଉ ସ୍ୱାଦିଷ୍ଟ ବି ମଧ୍ୟ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ହୋଇଥାଏ, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।